ନରେନ୍ଦ୍ର ମୋଦି ଯଦି କେନ୍ଦ୍ରରେ ଜିତନ୍ତି ବହୁ ସଂଖ୍ୟାରେ ଆପଣଙ୍କ ବିନା ସହଯୋଗରେ, କି ପ୍ରକାର ପ୍ରଭାବ ଆପଣ ଲକ୍ଷ୍ୟ କରୁଛନ୍ତି? ମୋଦିଙ୍କ ଜିତିବାର ପ୍ରଭାବ କ'ଣ ପଡ଼ିବ ଭାରତବର୍ଷରେ, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ?
ଜିତିବାର ପ୍ରଭାବ ଆମେ 2014କୁ ଦେଖିଥିଲେ, ଗୋଟେ ପାର୍ଟି ୱିଥ୍ ଡିଫରେନ୍ସର କଥା କହିକିନା ଆସିଥିଲେ ଯେ 60 ବର୍ଷ ବନାମ 60 ମାସ, ବିକାଶର କଥା କହିଥିଲେ, ରୋଜଗାରର କଥା କହିଥିଲେ, ଏମ୍ପ୍ଲୟମେଣ୍ଟର କଥା କହିଥିଲେ ଏବଂ ଅନେକ କଥା କହିଥିଲେ, ତେଲ ଦର କମେଇବା କଥା କହିଥିଲେ, କିନ୍ତୁ ସେ ଗୋଟିଏ ବି ଜିନିଷ ଆଉ ଟଚ୍ ହେଲାନି।
ତଥାପି ଲୋକ ଭୋଟ ଦେଲେ।
ଆମେ କହିଲେ ପୁଲୱାମା ଆଉ ବାଲାକୋଟ କଥା, ତେଣୁ ବାକି ସବୁ ବିକାଶ ସବୁ ହଜିଗଲା।
ଟିଭି ଷ୍ଟୁଡ଼ିଓରେ ଅଛି, ପରେ କଥା ହେବା।
ଆପଣ ଯେତେବେଳେ ଆମେ ନ୍ୟାସନାଲ ସାମ୍ପଲ ସର୍ଭେ କଥା କହିଲେ ଯେ ସେତେବେଳେ ଦେଖିଲେ ମାନେ 45 ବର୍ଷ ଧରି ଏଇଭଳି ପ୍ରକାର ବେରୋଜଗାରୀ ବଢ଼ିନଥିଲା।
ତ ବର୍ତ୍ତମାନ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି 2019ର ନରେନ୍ଦ୍ର ମୋଦି ଆଉ 2014ର ନରେନ୍ଦ୍ର ମୋଦି?
କ'ଣ ପ୍ରଭାବ ପଡ଼ିବ? ଶୁଣନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ପ୍ରଭାବ ପଡ଼ିବ କ'ଣ ନା ଓଡ଼ିଶାକୁ ସବୁବେଳେ ବୈମାତୃକ ମନୋଭାବରେ ଦେଖାଯାଇଛି, ଆଗକୁ ବୋଧହୁଏ ଦେଖାହବ।
ଏ ସମ୍ଭାବନାକୁ ଆପଣମାନେ ଅଧିକା ବଢ଼େଇ ଦେଇଛନ୍ତି।
ନାଇଁ, କାହିଁକି ଆମେ ସମ୍ଭାବନା ବଢ଼େଇ ଦେବୁ?
ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଦେଖନ୍ତୁ, ଯେତେବେଳେ କହିଲେ ଯେ କେନ୍ଦ୍ରରେ ଆମେ ସର୍ତ୍ତ ଭିତ୍ତିକ ସମର୍ଥନ ଦେବୁ।
ନାଇଁ, ଆପଣ ସ୍ୱୟଂ ବାବୁ, ମୁଁ ଗୋଟିଏ କଥା କହୁଛି, ଯେତେବେଳେ ଡିମୋନିଟାଇଜେସନ ହେଇଥିଲା ସେତେବେଳେ ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମର୍ଥନ ଦେଇଥିଲେ, GST କି ସମର୍ଥନ ଦେଇଥିଲେ।
ରାଇଟ୍।
ଆପଣ ଯଦି କହିବେ ରାଷ୍ଟ୍ରପତି ପ୍ରାର୍ଥୀକି ମଧ୍ୟ ସମର୍ଥନ କରିଥିଲେ, ସବୁ କରିଥିଲେ, କିନ୍ତୁ ତା ପ୍ରତିବଦଳରେ ଓଡ଼ିଶା କାହିଁକି ଅଣଦେଖା ହେଲା? କାହିଁକି କୋଣଠେସା ହେଲା? କାହିଁ ମହାନଦୀ ଇସ୍ୟୁରେ ଓଡ଼ିଶା ସାଙ୍ଗରେ କେନ୍ଦ୍ର ସରକାର ନଥିଲେ? କାହିଁକି ପୋଲାଭରମ ଇସ୍ୟୁରେ ଓଡ଼ିଶା ସାଙ୍ଗରେ?
ଏ ସବୁ କାହିଁକିର ଉତ୍ତର କେବଳ ଗୋଟେ ଥର ମିଳିଥାନ୍ତା, ଯେତେବେଳେ ୱାକଆଉଟ୍ ଆପଣଙ୍କ ଦଳ କରିଥିଲା ଲୋକସଭାରେ, ଯେତେବେଳେ କଂଗ୍ରେସ ଯେତେବେଳେ ତାଙ୍କ ବିରୁଦ୍ଧରେ ଆସିଥିଲା ନୋ କନଫିଡେନ୍ସ ମୋସନ।
ନାଇଁ, ଶୁଣନ୍ତୁ ଗୋଟେ ଜିନିଷ, ଆମେ ଯେତେବେଳେ ଆମେ ଆମର ମୁଁ ଦେଖିଛି ଆମର ନେତା ହେଉଛନ୍ତି ଗୋଟେ କନଷ୍ଟ୍ରକ୍ଟିଭ ମାଇଣ୍ଡର ନେତା, ସବୁବେଳେ ସେ ସକାରାତ୍ମକ ଚିନ୍ତା କରନ୍ତି।
ହଁ, ସକାରାତ୍ମକ। କିନ୍ତୁ ମ୍ୟାଡାମ ସୁଲତା ଦେଓ, ମ୍ୟାଡାମ ସୁଲତା ଦେଓ, ମୁଁ ଆପଣଙ୍କୁ ଟିକେ ଦୃଶ୍ୟପଟକୁ ଆଉଥରେ ମନେ ପକାଇ ଦେବା ପାଇଁ ଚାହୁଁଛି।
ସେ ସକାରାତ୍ମକ ଚିନ୍ତା କରିଥିଲେ, ସପୋର୍ଟ କରିଥିଲେ।
2014ର ନରେନ୍ଦ୍ର ମୋଦି, 2014ର ନବୀନ ପଟ୍ଟନାୟକ, 2019ର ନରେନ୍ଦ୍ର ମୋଦି, 2019ର ନବୀନ ପଟ୍ଟନାୟକ, ଆ ଭିତରେ କ'ଣ ଡିଫରେନ୍ସ ଅଛି? ଡିଫରେନ୍ସ ହେଉଛି ଏଇଆ, ଯେତେବେଳେ ଆପଣ ନୂଆ କରି ପୁଣି ଥରେ ସରକାରକୁ ଆସିଥିଲେ, ନରେନ୍ଦ୍ର ମୋଦି ନୂଆ କରି ସରକାରକୁ ଆସିଥିଲେ ଏବଂ ସେତେବେଳ ସ୍ଥିତି ଅଲଗା ଥିଲା, ଯେତେବେଳେ କୌଣସି ପରିସ୍ଥିତିରେ ଆପଣଙ୍କୁ ସହିତ ସାଙ୍ଗରେ ନେଇ ଚାଲିବା ପାଇଁ କୌଣସି ନା କୌଣସି ବାଟରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଚାହୁଁଥିଲେ ଯେ ଏତେ ବଡ଼ ଝଗଡ଼ା, ଏତେ ବଡ଼ ଗଣ୍ଡଗୋଳ କେନ୍ଦ୍ରୀୟ ସ୍ତରର ନେତାମାନେ କରିବା ପାଇଁ ଚାହୁଁନଥିଲେ ନବୀନ ପଟ୍ଟନାୟକଙ୍କ ସହିତ। ଆମେ ଦେଖିଛୁ ଯେତେବେଳେ 2014 ମସିହାରେ ସରକାରକୁ ଆସିଥିଲେ ନରେନ୍ଦ୍ର ମୋଦି, ଅମିତ ଶାହ ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦୁଟିଏ ମଧ୍ୟ କହିନଥିଲେ ଏବଂ ଗୋଟିଏ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ କିଭଳି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଥିଲେ ଏବଂ ଗୋଟେ ସହଯୋଗ କାମନା କରୁଥିଲେ, କାରଣ ରାଜ୍ୟସଭାରେ ତାଙ୍କର ସହଯୋଗର ଆବଶ୍ୟକତା ଥିଲା। ବର୍ତ୍ତମାନ ଆମେ ଦେଖିଛୁ ଏଇ 5 ବର୍ଷ ଭିତରେ କୋଉଠି ନା କୋଉଠି ଗୋଟିଏ ଯେମିତି ସାଧାରଣରେ ଆଲୋଚନା ହେଉଥିଲା ଯେ ଗୋଟେ ଗୁପ୍ତ ସମ୍ପର୍କ ରହିଛି, ସମସ୍ତେ ସମସ୍ତଙ୍କୁ ଚାହୁଁଛନ୍ତି, ବିଜେଡି କୋଉଠି ନା କୋଉଠି ନରେନ୍ଦ୍ର ମୋଦିଙ୍କୁ ଚାହୁଁଛି, ନରେନ୍ଦ୍ର ମୋଦି କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କୁ ଚାହୁଁଛନ୍ତି ଏବଂ ଗୋଟେ ଆମେ ଲୁଚକାଳି ଖେଳ ଭଳି ଚାଲିଥିଲା। କିନ୍ତୁ 2019 ମସିହା ବେଳକୁ ପୁରାପୁରି ଦୃଶ୍ୟପଟର ପରିବର୍ତ୍ତନ ଆସୁଛି। ଏଠି ଶତ୍ରୁ କିଏ ଆଉ ମିତ୍ର କିଏ ପୁରାପୁରି ସ୍ପଷ୍ଟ, ବ୍ୟାଟଲ ଲାଇନ୍ ପୁରାପୁରି ସ୍ଥିର ହେଇଯାଇଛି ଯେ ଯୁଦ୍ଧ କାହା ସାଙ୍ଗରେ ହେବ ଆଉ କେମିତି ହେବ। ଏବଂ ଏଠି ଯେହେତୁ ଚିତ୍ର ସ୍ପଷ୍ଟ, ସଂଖ୍ୟା ସ୍ପଷ୍ଟ, ଆବଶ୍ୟକତାକୁ ନେଇ ଯେତେବେଳେ ଗୋଟେ ସ୍ଥିର ଚିତ୍ର ଆମ ସାମ୍ନାରେ ଅଛି, ଏଠି 2019ର ନରେନ୍ଦ୍ର ମୋଦି ସେଇ ଏକା ଆଚରଣ ପ୍ରଦର୍ଶନ କରିବେ କି? ଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏବଂ ନିଶ୍ଚିତ ଭାବରେ ଆଶଙ୍କା କ'ଣ, ଆଶା କ'ଣ, ଏବଂ ପାର୍ଟି ତରଫରୁ ଆପଣଙ୍କର ନିଶ୍ଚିତ ଭାବରେ ଗୋଟିଏ ବିସ୍ତୃତ ବିବରଣୀ ଏ ସମ୍ପର୍କରେ ଆସିବ, ବୟାନବାଜି ହେବ, କିନ୍ତୁ 2019 ମସିହା ବେଳକୁ ପୁରା ଚିତ୍ର ବଦଳି ଯାଇଛି।
ମନୋରଞ୍ଜନ ଭାଇ, ଆପଣ ଯାହା ଚିତ୍ର ଚିତ୍ରିତ କଲେ, ଯାହା କଥା କହିଲେ, ସେଇଥିରେ କୋଉଠି ନା କୋଉଠି ଆପଣ ନିଜେ ମଧ୍ୟ ମାନେ କହିବାକୁ ମାନେ କହିଲେ ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଥିବା ସରକାର ସୁବିଧାବାଦୀର ସରକାର, ତାଙ୍କର ଯଦି ଦରକାର ହୁଏ ତାହେଲେ ସେ ବିଜୁ ଜନତା ଦଳକୁ ପଚାରନ୍ତି, ଆଉ ପଚାରନ୍ତିନି। ଏଇଥିପାଇଁ ତ ଆଜି କୋଉଠି ନା କୋଉଠି ସାଧାରଣ ଲୋକ, ଓଡ଼ିଶାର 4.5 କୋଟି ଜନସାଧାରଣ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଯଦି ଆପଣ କହିବେ ଆପଣଙ୍କୁ ଅସୁବିଧାରେ ପକା ହେବ, ଆମକୁ କୋଉଠି ସୁବିଧାରେ ପକା ହେଇଛି ଆମେ ତ ଦେଖିନୁ। ଆମେ ତିତିଲିରେ ଯେତେବେଳେ ପଇସା ମାଗିଥିଲୁ, ପଇସା ମିଳିନଥିଲା କୋଉଠି କେନ୍ଦ୍ର ନେତାମାନଙ୍କର। ଆଉ ଆପଣ କହୁଛନ୍ତି ଯେଉଁ ପ୍ରଶଂସା କରିଥିଲେ, ପ୍ରଶଂସା କ'ଣ ମିଛରେ କରିଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି କାମ କରିନଥିଲେ?
ପୁଣି ଭୁଲ ଚିତ୍ରଟି ଦେଉଛନ୍ତି।
ଆପଣଙ୍କୁ ପ୍ରଶଂସା କରିଥିଲେ, ଆପଣ ବି ତାଙ୍କୁ ଧନ୍ୟବାଦ ଦେଇଥିଲେ, ସେ ବି ସହଯୋଗ କରିଥିଲେ ମହାବାତ୍ୟା
ମତେ ଟିକେ ଏଇଠି କହିବାକୁ ଦେବେ?
ଶୁଣନ୍ତୁ, ମୁଁ ଗୋଟେ ନାଇଁ ପ୍ରଶଂସା, ମୁଁ କହିବା କଥା ହେଉଛି ଯଦି ଆପଣ କହିବେ କାହିଁକି କ'ଣ ହବ 19 ପରେ ଏଇ ଇଲେକ୍ସନ ପରେ, ନାଇଁ ନାଇଁ, କିଛି ନାହିଁ।
ସମୟରେ, ଫନି ସମୟରେ। ହଁ, ମୁଁ ସେୟା କହୁଛି, 2019ରେ ବିଜେପି ଆଉ ବିଜେଡିର ଚିତ୍ର କ'ଣ ରହିବ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଡିବେଟିଂ ପଏଣ୍ଟ।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶାଳୀନତାର କଥା କୁହନ୍ତି ଏବଂ ପଜିଟିଭ କଥା କୁହନ୍ତି ଏବଂ ଓଡ଼ିଶା ପାଇଁ ସେ ଅହରତ୍ର କାମ କରିବେ ଏବଂ ଓଡ଼ିଶା ପାଇଁ ତାଙ୍କର ମୁଁ ଜାଣିଛି ତାଙ୍କ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ମଧ୍ୟ ଓଡ଼ିଶା ଲୋକଙ୍କ ପାଇଁ କାମ କରିବେ, ଓଡ଼ିଶା ପାଇଁ ଲଢ଼ିବେ।
ପୁଣି ଥରେ ବିଜେଡି ପୁଣି ଥରେ ସେଇ ଉକ୍ତିକୁ ସାମ୍ନାକୁ ଆଣିବ କି? ବିଜେଡି ପୁଣି ଥରେ ମ୍ୟାଡାମ ସେଇ ଉକ୍ତିକୁ ସାମ୍ନାକୁ ଆଣିବ କି, ଯୋଉ ଉକ୍ତି 2009ରୁ 2019 ପର୍ଯ୍ୟନ୍ତ ଆମେ ଶୁଣୁଥିଲୁ, ପ୍ରସଙ୍ଗ ଭିତ୍ତିକ ସମର୍ଥନ? ଆପଣଙ୍କର ପ୍ରସଙ୍ଗ ଭିତ୍ତିକ ସମର୍ଥନ ସହିତ ବର୍ତ୍ତମାନ ସମୟ ସମଦୂରତ୍ୱର ନୀତିକୁ ପୁଣି ଥରେ ଆପଣମାନେ ଫେରିବେ କି, ଯୋଉ ନୀତିରୁ ଆପଣ କିଛି ଦିନ ପୂର୍ବରୁ ଦୂରେଇ ଯାଉଥିଲେ?
ଆମେ ସମଦୂରତ୍ୱ ନୀତିରୁ ତ ଦୂରେଇନୁ। ଆମେ ନା ନା, ହଁ, ଅବଭିୟସଲି।
ମୁଖ୍ୟମନ୍ତ୍ରୀ କହିଥିଲେ, ଯିଏ ଆମର ଓଡ଼ିଶାର ସ୍ୱାର୍ଥ ପୂରଣ କରିବ ଆମେ ତାକୁ ସମର୍ଥନ ଦେବୁ।
ତେଣୁ ଯିଏ, ତେଣୁ ତା ଭିତରେ ବି ସମଦୂରତ୍ୱ ରହିଲା, କିଏ ବୋଲି ଆମେ କହିନୁ ଆମେ ଆ ସାଙ୍ଗରେ ଯିବୁ କି ତା ସାଙ୍ଗରେ।
ଆଚ୍ଛା, ତ ଏଇ ସମଦୂରତ୍ୱର ପଲିସି ଆଗକୁ ମଧ୍ୟ ବଢିବ।
ଶୁଣନ୍ତୁ, ଯଦି ଗୋଟେ ଜିନିଷ ହଉଛି, ଯଦି ଜଣଙ୍କର ଆବଶ୍ୟକତା ନାହିଁ,
ସ୍ୱୟଂ ପ୍ରକାଶ ବାବୁ, ବିଗତ 10 ବର୍ଷ ଧରି ଆପଣ ଲକ୍ଷ୍ୟ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମଦୂରତ୍ୱ କଥା କହି ଆସୁଥିଲେ ଏବଂ ସମଦୂରତ୍ୱ କଥା କହି ଆସୁଥିଲେ ସତ୍ତ୍ୱେ ପାର୍ଲାମେଣ୍ଟରେ ବିଭିନ୍ନ ପ୍ରସଙ୍ଗରେ ଏନଡିଏକୁ ସମର୍ଥନ ଦେଉଥିଲେ ବା ନରେନ୍ଦ୍ର ମୋଦିଙ୍କୁ ବି ସମର୍ଥନ ଦେଉଥିଲେ।
ୟୁପିଏକୁ ବି ସମର୍ଥନ ଦେଇଥିଲେ।
କିନ୍ତୁ ପ୍ରସଙ୍ଗଟି ହେଉଛି ଯେ ତା ସତ୍ତ୍ୱେ ଯଦି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାରେ ଅଧିକା ସ୍ୱାର୍ଥ ଚାହୁଁଥିଲେ ବା ଅଧିକା ବିକାଶ ଚାହୁଁଥିଲେ, ସେଠି ବିଜୁ ଜନତା ଦଳର 20 ଜଣ ସାଂସଦ ଥିଲେ, ସେଠି ମନ୍ତ୍ରୀ ଦୁଇ ଚାରି ଜଣ ହେଇପାରିଥାନ୍ତେ।
ନାଇଁ, ପ୍ରସଙ୍ଗ ସେୟା ନୁହଁ ଚିତ୍ରବାବୁ, ପ୍ରସଙ୍ଗ ସେୟା ନୁହଁ। ପ୍ରସଙ୍ଗ ଆସିକି ଥିଲା ଯେ କେନ୍ଦ୍ରରେ ଯଦି ସଶକ୍ତ ଗୋଟିଏ ସରକାର ଏବଂ ଓଡ଼ିଶାରେ ଯଦି ସଶକ୍ତ ସରକାର, ଯୋଉ ଜିନିଷକୁ ସମସ୍ତେ ଜାଣିବାକୁ ଚାହୁଁଥିଲେ ଯେ ପ୍ରକୃତରେ ଯଦି କେନ୍ଦ୍ରରେ ମୋଦି ସଶକ୍ତ ହେଉଛନ୍ତି ଆଉ ରାଜ୍ୟରେ ନବୀନ ସଶକ୍ତ ହେଉଛନ୍ତି, ଏଠି ଗୋଟେ ପଲିଟିକାଲ ଫାଇଟିଂ ଦେଖିବାକୁ ମିଳିବ କି, ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲରେ ଦେଖିବାକୁ ମିଳିଲା?
ତେଣୁ ଏବେ ମତେ ଟିକେ ମତେ 2 ମିନିଟ୍, ମତେ 2 ମିନିଟ୍ ଆଟଲିଷ୍ଟ ସମୟ ଦିଅନ୍ତୁ ମତେ କମ୍ଫର୍ଟଲି ଟିକେ କହିବା ପାଇଁ। ନିଶ୍ଚିତ ସାରା ଓଡ଼ିଶାରେ ଭୋଟର ମାନେ ରାଜନୈତିକ କ୍ଷେତ୍ରରୁ ଆଦୌ ଶାନ୍ତିରେ ବଞ୍ଚିପାରିବେ ନାହିଁ।
ନାଇଁ, କୌଣସି କଣ୍ଡିସନରେ ମୁଁ ଆଜି ମଧ୍ୟ କହୁଛି ଯେ ଆପଣ ଯୋଉଟା କହୁଛନ୍ତି ୱେଷ୍ଟବେଙ୍ଗଲରେ ଯୋଉଭଳି ପରିସ୍ଥିତି ହେଲା ଓଡ଼ିଶାରେ ହବ, ଏଇଟା କେବେ ବି ହବ ନାହିଁ, ଏଇଟା କୌଣସି କଣ୍ଡିସନରେ ହବ ନାହିଁ।
ସେ ମ୍ୟାଡ଼ାମ ତ କହୁଛନ୍ତି 4 କୋଟି ଜନତାଙ୍କର ଆମେ ନେତା, 4 କୋଟି ଜନତା କୋଉଠୁ ଆସିଲେ? ଏଠି 3 କୋଟି କେତେ ଭୋଟର, ସେଥିରେ 70% ମତଦାନ ହେଇଛି। 70% ମତଦାନରେ ଆମେ ଯେଉଁ ଆକଳନ କରୁଥିଲେ 43 କି 44% ହବ, ତାହେଲେ କୋଟିଏ କେତେ ଲୋକ ବିଜୁ ଜନତା ଦଳ। ସେଇଭଳି ଭାବରେ ଯଦି 40% କି 39% ନିଅନ୍ତି ଭାରତୀୟ ଜନତା ପାର୍ଟି, ତା ସିଏ ବି କୋଟିଏ ପାଖାପାଖି ଭୋଟରଙ୍କର ନେତା। ତେଣୁ ମେନ୍ କଥା ହେଉଛି ଆମ ପାଇଁ ଏବଂ ଆମ ଦର୍ଶକମାନଙ୍କ ପାଇଁ ଆମେ କହିଦେବା ଭଲ ହେବ ଯେ ଯେଉଁ ସମଦୂରତ୍ୱ କଥା ସେ କହୁଥିଲେ, ଆଜି ସମଦୂରତ୍ୱ କଥାରେ କୋହଳ କରୁଛନ୍ତି ସେ। ଏହା ମୁଁ ମୋର ବ୍ୟକ୍ତିଗତ ମତ ହେଇପାରେ ଯେ ଇଏ ଗୋଟେ ପଲିଟିକାଲ ପାର୍ଟିର ଗୋଟେ ଡିସିସନ୍ ଥିଲା ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ। ସେ ପଲିଟିକାଲ ପାର୍ଟିରେ ବିଭିନ୍ନ ରାଜନୈତିକ ଲୋକ ମୁଁ
ସେ ନିର୍ଦ୍ଦିଷ୍ଟ ସମୟରେ ପରିବର୍ତ୍ତନ ହେଇଛି।
ନାଇଁ, ମୁଁ
ସରୋଜ ବାବୁ କ୍ୱିକଲି
ସନ୍ତୁଷ୍ଟ
ଗୋଟିଏ କଥା କହିବାକୁ ଚାହୁଁଛି
ଇଣ୍ଟରଭେନ୍ କରନ୍ତୁ। ହଁ ସରୋଜ ବାବୁ,
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟି
ମନୋରଞ୍ଜନ ଭାଇ, ଯେ ଯଦି ଆଜି ଯେତିକି ଲୋକ କେତେ କିଏ କେତେ କୋଟି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସିଏ 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯଦି ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଉଛନ୍ତି ସମଗ୍ର ଭାରତର ପ୍ରଧାନମନ୍ତ୍ରୀ, ଏଠି ଆମେ କହିବୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିମ୍ବା ଭାରତବର୍ଷର ପ୍ରଧାନମନ୍ତ୍ରୀ।
କ୍ଲାସରେ ତ ଦିଟା ପିଲା, ଗୋଟେ ଫାଷ୍ଟ ଗୋଟେ ସେକେଣ୍ଡ, ଆଉ କାହିଁକି ଆଉ ଥାର୍ଡ ଦରକାର ନାହିଁ, ଥାର୍ଡ ଦରକାର ନାହିଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଚିତ୍ତ ଭାଇ, ଗୋଟେ ମିନିଟ୍ ଚିତ୍ତ ଭାଇ।
ଆପଣଙ୍କର କନସେପ୍ଟ ଭୁଲ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର।
ଆପଣ ଯେତେବେଳେ ଫେଡେରାଲ ଷ୍ଟ୍ରକ୍ଚରକୁ ଆସିବେ, ସଂଘୀୟ ବ୍ୟବସ୍ଥାକୁ ଆସିବେ, ସମ୍ବିଧାନ ଅନୁସାରେ ସଂଘୀୟ ବ୍ୟବସ୍ଥାରେ ଆମ ରାଜ୍ୟ ଅଛି, ଆଉ ଆପଣ ଯେତେବେଳେ ରାଜ୍ୟକୁ ଅଣଦେଖା କରିବେ, ଅଣଦେଖା କରିଛନ୍ତି ବୋଲି ଆଜି ଆପଣଙ୍କର ଓଡ଼ିଶାର ଲୋକ ଆପଣଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। କୌଣସି ଦିନ ଆପଣ ଓଡ଼ିଶାର ସୁବିଧା ସୁଯୋଗରେ ଠିଆ ହେଇନାହାନ୍ତି, ତେଣୁ ଆପଣ
ଓକେ ସାର୍, ଶ୍ରୀଯୁକ୍ତ ସରୋଜ
ସରୋଜ
ଆଗକୁ ମଧ୍ୟ ସେଇଆ
ସାମଲ,
ବାବୁ କ୍ୱିକଲି,
ହବ।
ସରୋଜ ବାବୁ,
ସରୋଜ ବାବୁ କ୍ୱିକଲି।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଥିଲେ, ଯଦି ଏଠି ତ ନିଶ୍ଚିତ ହଁ, 2019ର ନରେନ୍ଦ୍ର ମୋଦି ଆଉ ଏଠି 2019ର
2019ର ନରେନ୍ଦ୍ର ମୋଦି।
2019ର ନବୀନ ପଟ୍ଟନାୟକ।
ନବୀନ ଜୀ, ଆଙ୍କ ଭିତରେ ସରକାର ତ ସେଠି ସେମାନେ ଆମେ କରୁଛୁ କେନ୍ଦ୍ରରେ, ଓଡ଼ିଶାରେ ଏଠି ବିଜୁ ଜନତା ଦଳ କରୁଛି। ଏଇ ପରିପ୍ରେକ୍ଷୀରେ କ'ଣ ହେବ? ବିଜେପି ଓଡ଼ିଶାରେ ଅପୋଜିସନ ପାର୍ଟି ହିସାବରେ ଗୋଟେ କନଷ୍ଟ୍ରକ୍ଟିଭ ରୋଲ ପ୍ଲେ କରିବ। କେନ୍ଦ୍ର ବାରମ୍ବାର ଫାଇନାନ୍ସିଆଲ ଏଡ୍ ଦେଇଛି, ଏବେ ବି ଦବ ଏବଂ
ନା, ଯୋଉ କଥା ମନୋରଞ୍ଜନ ପଚାରୁଥିଲେ ଯେ କେନ୍ଦ୍ରରେ ଗୋଟିଏ ସରକାର ସଶକ୍ତ ସରକାର, ଓଡ଼ିଶାରେ ଗୋଟେ ସଶକ୍ତ ସରକାର, ଓଡ଼ିଶାର ବିଜୁ ଜନତା ଦଳର ସମର୍ଥନ ଓ କେନ୍ଦ୍ରରେ ଏନଡିଏ କୁ ଆବଶ୍ୟକତା ପଡ଼ିବ ନାହିଁ। ସେଠି ପଲିଟିକାଲ ଇନଫାଇଟିଂ କେନ୍ଦ୍ର ଆଉ ରାଜ୍ୟ ଭିତରେ, ଖାସ କରି ଯେମିତି ପଶ୍ଚିମବଙ୍ଗରେ କ୍ଷମତା ଦଖଲ କରିବା ପାଇଁ ଯେଉଁଭଳି ଭାବରେ ଚାଲିଥିଲା, ଠିକ୍ ସେଇଭଳି ଗୋଟିଏ ଚିତ୍ର, political blame game, political infighting ବର୍ତ୍ତମାନ ସମୟରେ ଓଡ଼ିଶାରେ ଆରମ୍ଭ ହେବ କି, ଯୋଉ କଥା ବିଜେପିର ଲୁକ୍ ଇଷ୍ଟ ପଲିସିରେ ଓଡ଼ିଶା ମଧ୍ୟ ଆସୁଥିଲା?
ଇନଫାଇଟିଂ ହେବାର ଆଦୌ ପସିବିଲିଟି ମୁଁ ଦେଖୁନାହିଁ। ବିଜେପି ଏଠି କନଷ୍ଟ୍ରକ୍ଟିଭ ଅପୋଜିସନର ରୋଲ ପ୍ରପରଲି ଡିସପ୍ଲେ କରିବ। ଏ ହିସାବରେ ଦେଖିବା ପାଇଁ ଗଲେ ଏଠି କୋଅପରେଟିଭ ଫେଡେରାଲିଜିମ୍ ଆହୁରି ଷ୍ଟ୍ରଙ୍ଗର ହେବ। ତେଣୁ କାରଣ କେନ୍ଦ୍ର ବ୍ୟାପକ ପଇସା ଦେବ ଓଡ଼ିଶାକୁ ଏବଂ ଆମେ ବି ଗୋଟେ ସକାରାତ୍ମକ ଆସେମ୍ବଲିରେ ଆମେ ଗୋଟେ ସକାରାତ୍ମକ ଭୂମିକା ଗ୍ରହଣ କରିବୁ। ସେହି ହିସାବରେ କୋଅପରେସନ କେନ୍ଦ୍ର ସରକାର ରାଜ୍ୟ ସରକାରରେ ରହିବ, ଓଡ଼ିଶାର ବିକାଶ ହେବ, ଓଡ଼ିଶାର ବିକାଶ ତ୍ୱରାନ୍ୱିତ ଗତିରେ ପ୍ରବାହିତ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ଅପଡେଟ୍ ଆସୁଛି ଶ୍ରୀଯୁକ୍ତ ସରୋଜ ସାମଲ, ଅପଡେଟ୍ ଆସୁଛି।
ଏ ବିଷୟରେ
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବାଲେଶ୍ୱରର ଏଇ ଚିତ୍ର ପ୍ରକୃତରେ 2725 ଭୋଟରେ ବର୍ତ୍ତମାନ ସମୟରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଗୁଆ ଅଛନ୍ତି।
2725।
2725।
ଏଇଟା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ 2200, 2100 କିମ୍ବା
ଏ ସଂଖ୍ୟା ଆମେ କହୁଥିଲେ ଯେ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ।
ଏଟା କେତେ ରାଉଣ୍ଡରେ ସ୍ୱୟଂ ପ୍ରକାଶ?
ସାର୍, ଏଥିରେ ରାଉଣ୍ଡ ଦିଆଯାଉ ନାହିଁ।
ରାଉଣ୍ଡ ଜଣା ପଡ଼ିବ ନାହିଁ।
2725 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି।
ଏଇ ପରିପ୍ରେକ୍ଷୀରେ ଆମେ ଦେଖିବା ଯଦି ସକାଳ ଠାରୁ ଆମେ ଗୋଟେ ଏଭଳିଆ ଗୋଟେ ଟ୍ରେଣ୍ଡ ଦେଖୁଛୁ, କୌଣସି ଟ୍ରେଣ୍ଡ ନାହିଁ। ବାଲେଶ୍ୱର ଯଦି ଲୋକସଭା ନିର୍ବାଚନ ମଣ୍ଡଳୀକୁ ଦେଖିବେ, କେତେବେଳେ ପ୍ରତାପ ଷଡ଼ଙ୍ଗୀ ଆଗରେ ରହୁଛନ୍ତି, କେତେବେଳେ ରବୀନ୍ଦ୍ର ଜେନା ଆଗରେ ରହୁଛନ୍ତି। ଆମେ ଯେଉଁ କଥା ଆଗରୁ କହୁଥିଲୁ ଯେ ଏଠି ଗୋଟେ କଡ଼ା ଟକ୍କର ହେଉଛି ଏବଂ ଯଦି ଆପଣ କନଷ୍ଟିଚୁଏନ୍ସି ୱାଇଜ୍ ଦେଖିବେ, ବିଭିନ୍ନ କନଷ୍ଟିଚୁଏନ୍ସିରେ ଯେହେତୁ
ଓକେ, କିନ୍ତୁ ସାର୍, ଅପଡେଟ୍ ଆସୁଛି। ଇଏ ଇଲେକ୍ସନ କମିଶନଙ୍କର ତଥ୍ୟ ଟିକିଏ ପୁରୁଣା ରହିଛି, ପୁରା ଅପଡେଟ୍ ଆସିଛି। ରବୀନ୍ଦ୍ର ଜେନା ଆଗୁଆ ଅଛନ୍ତି 2832। ଇଲେକ୍ସନ କମିଶନଙ୍କ ହଁ, 2832 ଭୋଟରେ ବର୍ତ୍ତମାନ ଆଗୁଆ ଅଛନ୍ତି,
ହଁ, ମୁଁ ସେଇ କଥା କହୁଛି, ଯିଏ ବି ଆଗୁଆ ଅଛନ୍ତି, ଯୋଉ ସଂଖ୍ୟା ରହିଛି, ଯୋଉ ବ୍ୟବଧାନ ରହିଛି, ଯୋଉ ବ୍ୟବଧାନ କଥା ଆମେ ଟିକେ ଆଗରୁ ମନୋରଞ୍ଜନ ବାବୁ ଆଲୋଚନା କରୁଥିଲେ, ଏ
ଏ ସଂଖ୍ୟା ବହୁତ ନଗଣ୍ୟ।
ବହୁତ ନଗଣ୍ୟ।
ସଂଖ୍ୟାକୁ ନେଇକି ଆମେ କିଛି ବି ପ୍ରେଡିକ୍ଟ କରିପାରିବା ନାହିଁ।
ଏ ବ୍ୟବଧାନକୁ ନେଇକି କିଛି ପ୍ରେଡିକ୍ଟ କରିହେବନି, ଆଉ
ହଁ
ଯେକୌଣସି ସମୟରେ ଏ ସଂଖ୍ୟା ଏପଟ ସେପଟ ହେଇପାରେ।
କିଛି ସମୟ ଅପେକ୍ଷା କରିବାକୁ।
ହଁ,
ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯୋଉଠି 10 ଲକ୍ଷ ଭୋଟର ଭୋଟ ଦେଉଛନ୍ତି
ଆଉ ଏତେ ବଡ଼ କଡ଼ା ଟକ୍କର ବୋଧହୁଏ କମ୍ ଦେଖିବାକୁ ମିଳେ ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ଯେତେବେଳେ 2000 ହଜାର ଭିତରେ
କନଷ୍ଟିଚୁଏନ୍ସିରେ, ପୁରୀରେ ଏବଂ ବାଲେଶ୍ୱରରେ ଆମେ ଦେଖିବାକୁ ପାଉଛେ
ପୁରୀ ଆଉ ମୟୂରଭଞ୍ଜରେ ବି ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି, ଯୋଉଠି 3000ରୁ କମ୍ ବ୍ୟବଧାନରେ ଏଠି ପ୍ରାର୍ଥୀଙ୍କ ଭିତରେ ଲଢେଇ ଚାଲିଛି।
ମାତ୍ର ଫାଇଟିଂ ହେଉଛି।
ଆଜ୍ଞା।
ଗୋଟେ ପୁରୀ ଆସନ ରହିଛି, ଗୋଟେ ବାଲେଶ୍ୱର ଆସନ ରହିଛି, ଆଉ ଗୋଟେ ମୟୂରଭଞ୍ଜ ଆସନ ରହିଲା, ଯୋଉଠି ଗୋଟେ କ୍ଲୋଜ ଫାଇଟିଂ ଦେଖିବାକୁ ମିଳୁଛି। କିନ୍ତୁ ଆସ୍କା ଆମେ ଦେଖୁଛୁ ଲକ୍ଷେରୁ ଅଧିକା ଗ୍ୟାପରେ ପ୍ରମିଳା ବିଷୋୟୀ ଆଗେଇଲେଣି। ବୋଧହୁଏ ଓଡ଼ିଶା ରାଜନୀତିର ସବୁଠାରୁ 2019ରେ ସବୁଠାରୁ ବଡ଼ ବ୍ୟବଧାନରେ ଜିତିବାର ପାର୍ଲାମେଣ୍ଟାରୀ ସେଗମେଣ୍ଟ ଯଦି କୋଉଟା ରହିବ, ଇଏ ପ୍ରମିଳା ବିଷୋୟୀ ଜିତିବେ ଆସ୍କାରେ।
ପ୍ରମିଳା ବିଷୋୟୀ ଜିତି ପାରନ୍ତି ହୁଏତ,
ପୁରୀର ଯୋଉ ଚିତ୍ର ଆସୁଥିଲା, ପୁରୀର ବର୍ତ୍ତମାନ ପୁରା ଅପଡେଟ୍ ଆସିଛି। ବର୍ତ୍ତମାନ ସମୟରେ ପୁରୀର ଅପଡେଟ୍ ଯାହା କହୁଛି, ଏଠି ବର୍ତ୍ତମାନ ସମୟରେ 1600 କେତେ ଭୋଟରେ, ବର୍ତ୍ତମାନ ସମୟରେ 1649 ଖଣ୍ଡ ଭୋଟରେ ବର୍ତ୍ତମାନ ସମୟରେ ସମ୍ବିତ ପାତ୍ର ଆଗୁଆ ଅଛନ୍ତି ପିନାକୀ ମିଶ୍ରଙ୍କ ଠାରୁ, 1649। ଏଇ ଭୋଟ ବି ବହୁତ କମ, 2000ରୁ କମ ଭୋଟରେ ବର୍ତ୍ତମାନ ସମୟରେ ସମ୍ବିତ ପାତ୍ର ଆଗୁଆ ରହିଛନ୍ତି।
କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିବେ ସ୍ୱୟଂ ପିନାକୀ ମିଶ୍ର କେତେ ଭୋଟରେ ଜିତିଥିଲେ ଆପଣ ଦେଖିବେ, ଏଇ ଯେଉଁ ଭୋଟର ପରିମାଣ ଥିଲା ହ୍ୟୁଜ୍ ଥିଲା,
ଏକ୍ଜାକ୍ଟଲି,
ଏବଂ
ଏତେ ବଡ଼ ସଂଖ୍ୟାରେ ପାଖାପାଖି 3 ଲକ୍ଷ ଭୋଟରେ ବୋଧହୁଏ ପିନାକୀ ମିଶ୍ର ଜିତିଥିଲେ 2014 ନିର୍ବାଚନରେ।
ବାଲେଶ୍ୱରରେ ମଧ୍ୟ ମନୋରଞ୍ଜନ ବାବୁ 1,40,000ରୁ ଅଧିକ ଭୋଟ ଜିତିଥିଲେ।
ଆଉ 3 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ।
ପିନାକୀ ମିଶ୍ର 3 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ,
ଆଜି 2000 1500 ଭୋଟ ଭିତରେ ଛକା ପଞ୍ଜା ଚାଲିଛି ଦୁଇ
ଚାଲିଛି।
ଏବଂ ରାଜନୈତିକ ସଚେତନତା ସୃଷ୍ଟି ହେଇଛି।
ପ୍ରାର୍ଥୀଙ୍କ ଭିତରେ। ଏ ହେଉଛି ଏବଂ ଏ ଆମେ କହିପାରିବା ନାହିଁ ଯେ ଭାରତୀୟ ଜନତା ପାର୍ଟିର କିଛି ପ୍ରଭାବ ପଡ଼ିନାହିଁ ବୋଲି।
ନାଇଁ, ଦେଖନ୍ତୁ, ଏଠି ଗୋଟେ ବଡ଼ କଥା ହେଲା ପୁରୀ କଥା ମନୋରଞ୍ଜନ ବାବୁ ଯଦି ଆମେ କହିବା, ସେଠି ବିଜେପି ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଇଲେକ୍ସନ ଲଢୁଥିଲେ।
ଇଏ ହେଉଛି ପ୍ରଭାବ, ଯେତେବେଳେ
ଯଦିଓ ସିଏ ଜଣେ ପୁରୀର ବାସିନ୍ଦା ନୁହନ୍ତି, କିନ୍ତୁ ତାଙ୍କର ଗୋଟେ ଜାତୀୟ ସ୍ତରରେ ଗୋଟେ ନିଶ୍ଚିତ ଭାବରେ ସେ ସବୁବେଳେ ଚର୍ଚ୍ଚା ରହି ଆସିଛନ୍ତି। ତାଙ୍କର ବ୍ୟକ୍ତିତ୍ୱ ପାଇଁ, ତାଙ୍କର ମନ୍ତବ୍ୟ ପାଇଁ, ବିବାଦୀୟ ମନ୍ତବ୍ୟ ପାଇଁ ବିଭିନ୍ନ ସମୟରେ ସେ ଚର୍ଚ୍ଚାରେ ରହିଛନ୍ତି। ତେଣୁ ତାଙ୍କ ଭଳି ଜଣେ ଯୁବ ନେତା ବା ଏଭଳି ଜଣେ ବ୍ୟକ୍ତିତ୍ୱ, ଓଡ଼ିଆ ଲୋକ ଜାତୀୟ ସ୍ତରରେ ନାଁ କରିଛନ୍ତି, ସିଏ ଯେତେବେଳେ ଆସିକି ଲଢ଼ିଲେ ଏବଂ ଏପଟେ ପିନାକୀ ମିଶ୍ରଙ୍କର ନିଷ୍କ୍ରିୟତା ମଧ୍ୟ ଗୋଟେ।
ପିନାକୀ ମିଶ୍ର ସାର୍ 2014ରେ ପାଇଥିଲେ 5,23,161 ଭୋଟ, ଆଉ ତାଙ୍କର 2 ନମ୍ବରରେ ଯିଏ ଥିଲେ ସେ ହେଉଛନ୍ତି ଅଶୋକ ସାହୁ, ଭାରତୀୟ ଜନତା ପାର୍ଟିରୁ ଲଢ଼ିଥିଲେ 2,15,763, ଅର୍ଥାତ୍ 3,08,000ରୁ ଅଧିକ ଭୋଟରେ
3 ଲକ୍ଷ ଭୋଟରେ ଜିତିଥିଲେ
ଏବଂ ଆଉ
ପିନାକୀ
ପିନାକୀ ମିଶ୍ର।
ଗୋଟେ କଥା ଆପଣ ଦେଖନ୍ତୁ, ପୁରୀର ଯଦି ଆମେ 7ଟି ଯାକ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ତାର ସେଗମେଣ୍ଟକୁ ଯଦି ଆପଣ ଚିନ୍ତା କରିବେ ବା ଦେଖିବେ, ତାର ପୋଜିସନରେ ମଧ୍ୟ କିଛିଟା ପରିବର୍ତ୍ତନ ଘଟିଛି ଏଥର।
ମିଶ୍ର ଜିତୁଥିଲେ। ଆସେମ୍ବଲି ସେଗମେଣ୍ଟ ଦେଖିବା,
ଯୋଉ କାରଣ ପାଇଁ ବ୍ରହ୍ମଗିରିରେ ଗୋଟେ କାଣ୍ଟେକି ଟକ୍କର ହେଉଛି, ଗତ ଥର ବି ହେଇଥିଲା।
ବ୍ରହ୍ମଗିରିରେ କାଣ୍ଟିକି ଟକ୍କର, ଚିଲିକାରେ ଆପଣଙ୍କର ଭଲ ଲଢେଇ ହେଉଛି, ରଣପୁରରେ ଭଲ ଲଢେଇ ହେଉଛି, ସତ୍ୟବାଦୀରେ ଭଲ ଲଢେଇ ହେଉଛି, ପୁରୀରେ ଜୟନ୍ତ ଷଡ଼ଙ୍ଗୀ ମହେଶ୍ୱର ମହାନ୍ତିଙ୍କୁ ଲଢେଇ ଦଉଛନ୍ତି।
ଆପଣ ଚିଲିକାରେ ଗୋଟେ କାଣ୍ଟେକି ଟକ୍କର ହେଉଛି, ରଣପୁରରେ ବି ଲଢ଼େଇ ହେଉଛି, ଭିତରେ ଲଢ଼େଇ ହେଉଛି, ମହେଶ୍ୱର ମହାନ୍ତି ଗୋଟେ ଏକତରଫା ଭୋଟରେ ଜିତୁଛନ୍ତି।
କିନ୍ତୁ ପିପିଲି ହେଉଛି ଏକ୍ଜାକ୍ଟଲି, ପିପିଲି ହେଉଛି ଏଭଳି ଗୋଟିଏ ଆସନ ଯାହାର ଗ୍ୟାପ୍ ବା ଯାହାର ଲିଡ୍ ନିର୍ଦ୍ଧାରଣ କରିବ ପିନାକୀ ମିଶ୍ରଙ୍କର ଭାଗ୍ୟ କଣ ହେବ। କିନ୍ତୁ ବାକି ଯୋଉ 6ଟି, ଇଭିନ୍ ନୟାଗଡ଼ ମଧ୍ୟ, ନୟାଗଡ଼ ଏବଂ ପିପିଲିର ଲିଡ୍ କେତେ ପିନାକୀ ମିଶ୍ର ନେଇପାରୁଛନ୍ତି, ଯାହା ଉପରେ ତାଙ୍କର ଭାଗ୍ୟ ନିର୍ଣ୍ଣୟ କରିବ।
ଏକତରଫା ଭୋଟଟା ସ୍ୱୟଂ ପ୍ରକାଶ ଦେଖ, ଏଇ ନିର୍ବାଚନରେ ଅନେକ ଅଂଶରେ କମିଯାଉଛି
କିନ୍ତୁ ଏଇ ଗ୍ୟାପ୍ ବର୍ତ୍ତମାନ ସମୟରେ ଯାହା ଆସିଛି ଏହା ଯଥେଷ୍ଟ କମ୍। ବୋଧେ ପିନାକୀ ମିଶ୍ର 2014ର ସେଇ ସମୟ କଥା ମନେ ପକାଉଥିବେ ଯେତେବେଳେ 3,08,000ରୁ ଅଧିକ ବ୍ୟବଧାନରେ ସେ ଜିତୁଛନ୍ତି, କିନ୍ତୁ ଆଜିର ଦିନରେ ଗ୍ୟାପ୍ 2000ରୁ ବି କମ୍ ରହିଛି।
ଯେତେ ବିଜୁ ଜନତା ଦଳର ନେତାମାନେ ଜିତିଥିଲେ, ସାଂସଦ ପ୍ରାର୍ଥୀମାନେ 2014ରେ, ସେମାନଙ୍କର ବୋଧହୁଏ ଭୋଟର ବ୍ୟବଧାନ ବହୁତ ଅଧିକ ଥିଲା।
ରାଇଟ୍
ବହୁତ।
ଏବଂ ପିନାକୀ ମିଶ୍ର ହେଉଛନ୍ତି
ମୁଁ ଆଉ ଟିକେ ପୁରୀ କଥାକୁ ଆସିବା ମନୋରଞ୍ଜନ ବାବୁ।
ସାର୍, ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁରୀ ସଂକ୍ରାନ୍ତରେ ଆମେ ଆଲୋଚନାକୁ ଜାରି ରଖିବା ଏବଂ ବୁଝିବାକୁ ଚେଷ୍ଟା କରିବା ପୁରୀର ଏଇ ଲଢ଼େଇ ଭିତରେ ଆସେମ୍ବଲି ସେଗମେଣ୍ଟ ଗୁଡ଼ିକର ଯୋଉ ଗୁରୁତ୍ୱ ଏବଂ ସେଠି ବଢିଥିବା ପ୍ରାର୍ଥୀମାନଙ୍କର ଗୁରୁତ୍ୱର ଫଳ ଇଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।